ଯୀଶୁ, ଯୀଶୁର ଅର୍ଥ କଣ? ଯୀଶୁ ନାମର ଅର୍ଥ ୟାଶୁଆ। ୟାଶୁଆ, ୟାଶୁଆ ଶବ୍ଦରୁ ହିନ୍ଦୀରେ ୟେଶୁ ହେଇଛି, ଓଡ଼ିଆରେ ଯୀଶୁ ହେଇଛି, ଆଉ ଇଂରାଜୀରେ ଜିସସ୍ ହେଇଛି। ଭାଷା ଅନୁସାରେ ଟିକେ ଅପଭ୍ରଂଶ ହେଇଛି, କିନ୍ତୁ ମୂଳ ନାମ ହେବ୍ରି ଭାଷାରେ ୟାଶୁଆ। ୟାଶୁଆ ବୋଲି କହିଲେ ୟାହୱେ ଶୁଆ, ୟାହୱେ ବୋଲି କହିଲେ ସଦାପ୍ରଭୁଙ୍କର ପରିତ୍ରାଣକର୍ତ୍ତା, ସଦାପ୍ରଭୁଙ୍କ ଆଡୁ ଆସିଥିବା ଉଦ୍ଧାରକର୍ତ୍ତା, ଜେହୋବା ଦ ସେଭିୟର, ସଦାପ୍ରଭୁ ତ୍ରାଣକର୍ତ୍ତା ଅଟନ୍ତି। ସଦାପ୍ରଭୁ ତ୍ରାଣକର୍ତ୍ତା ଅଟନ୍ତି, ଯିଏକି ଆମ୍ଭମାନଙ୍କ ନିମନ୍ତେ ଶହୀଦ ହେଲେ, ଆମମାନଙ୍କର ସ୍ଥାନ ସେ ନେଲେ, ଆମମାନଙ୍କ ପ୍ରତିବଦଳରେ ସେ ବଳିକୃତ ହୋଇ ଆମମାନଙ୍କୁ ପରିତ୍ରାଣ କରିଥିବା ୟାଶୁଆ ଅଟନ୍ତି। ୟାଶୁଆ, ପ୍ରଭୁଙ୍କ ନାମର ଗୌରବ ହେଉ। ସେ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଅସ୍ୱୀକାର କରନ୍ତି। ଯୀଶୁ, ସେଥିପାଇଁ ତୁମେ ତାହାଙ୍କ ନାମ ୟେଶୁଆ ଦେବ, ଯୀଶୁ ଦେବ। ଓଡ଼ିଆରେ ଯୀଶୁ ବୋଲି କହୁଛୁ, ମୂଳ ଭାଷାରେ ୟେଶୁଆ, ଅର୍ଥାତ୍ ସଦାପ୍ରଭୁ ପରିତ୍ରାଣକର୍ତ୍ତା ଅଟନ୍ତି। ଆଉ ଖ୍ରୀଷ୍ଟ ବୋଲି କହିଲେ କ୍ରିସ୍ତୁସ, ଗ୍ରୀକ ଭାଷାରେ ତାକୁ କ୍ରିସ୍ତୁସ ବୋଲି କହନ୍ତି। କ୍ରିସ୍ତୁସକୁ ଏବ୍ରୀ ଭାଷାରେ ମଶାୟାହ ବୋଲି କହନ୍ତି, ଆଉ ଯାହାକୁ ହିନ୍ଦୀରେ ମସିହା ବୋଲି କହୁଛନ୍ତି, ଓଡ଼ିଆରେ ମଧ୍ୟ ମସିହା କହୁଛୁ। ଏ ମସିହା ଶବ୍ଦର ଅର୍ଥ ହଉଛି ଯେ ସଦାପ୍ରଭୁଙ୍କର ଅଭିଷିକ୍ତ। ମସାୟା, ୟା ବୋଲି କହିଲେ ୟାହୱେ, ୟାହୱେଙ୍କର ଅର୍ଥାତ୍ ଜିହୋବାଙ୍କର ଅଭିଷିକ୍ତ ସେ ଅଟନ୍ତି, ସଦାପ୍ରଭୁଙ୍କର ଅଭିଷିକ୍ତ ବ୍ୟକ୍ତି। ତେବେ ସେ ପ୍ରଭୁ ଅଟନ୍ତି ଯେ ସଦାପ୍ରଭୁଙ୍କର ଅଭିଷିକ୍ତ ପରିତ୍ରାଣକର୍ତ୍ତା, ତାହାଙ୍କୁ ସେମାନେ ଅସ୍ୱୀକାର କରନ୍ତି, ତାହାଙ୍କୁ ସେମାନେ ଅସ୍ୱୀକାର କରନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଯଦି ତାଙ୍କୁ ଅସ୍ୱୀକାର କରିବା, ତାହେଲେ ପ୍ରଭୁ ମଧ୍ୟ ଆମକୁ ଅସ୍ୱୀକାର କରିବେ। ଏକଥା ଜାଣିଥାଉ, ଯୋଉମାନେ ପ୍ରଭୁଙ୍କୁ ଅସ୍ୱୀକାର କରିବେ, ପ୍ରଭୁ ମଧ୍ୟ ସେମାନଙ୍କୁ ଅସ୍ୱୀକାର କରିବେ। ଦ୍ୱିତୀୟ ତୀମଥି 2 ପର୍ବ ଆମେ ମାନେ ପଢୁ, 2 ପର୍ବ 12 ପଦ।
ଯଦି ଆମ୍ଭେମାନେ ଧ୍ୱଂସ କରୁ, ତେବେ ତାହାଙ୍କ ସହିତ ମଧ୍ୟ ରାଜତ୍ୱ କରିବା। ଯଦି ଆମ୍ଭେମାନେ ତାହାଙ୍କୁ ଅସ୍ୱୀକାର କରୁ, ତେବେ ସେ ମଧ୍ୟ ଆମ୍ଭମାନଙ୍କୁ ଅସ୍ୱୀକାର କରିବେ।
ଆମେନ୍। ଯଦି ଆମ୍ଭେମାନେ ତାହାଙ୍କୁ ଅସ୍ୱୀକାର କରୁ, ତେବେ ସେ ମଧ୍ୟ ଆମ୍ଭମାନଙ୍କୁ ଅସ୍ୱୀକାର କରିବେ। ରିମେମ୍ବର, ଆମେ ପ୍ରଭୁଙ୍କୁ ଏବେ ଅସ୍ୱୀକାର କରି ଯାଉଛୁ ଯଦି, ମନେ ରଖିଥାଉ, ସମୟ ଆସିବ ପ୍ରଭୁ ଆମମାନଙ୍କୁ ଅସ୍ୱୀକାର କରିବାର ଦିନ ଆସିବ। ବାକ୍ୟରେ ଲେଖାଯାଏ, ଏ ଦୁଷ୍ଟ ବ୍ୟଭିଚାରୀ ବଂଶଙ୍କ ନିକଟରେ ଯିଏ ମତେ ଅସ୍ୱୀକାର କରିବ, ପ୍ରଭୁ ସ୍ୱର୍ଗରୁ ଦୂତମାନଙ୍କ ମହିମାରେ ଆସିଲା ବେଳେ ସେ ମଧ୍ୟ ତାକୁ ଅସ୍ୱୀକାର କରିବେ। ଆମେ ପ୍ରଭୁଙ୍କୁ ଅସ୍ୱୀକାର ନ କରୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର ନ କରୁ। ଅନେକ ଲୋକ ଅଛନ୍ତି ଯୀଶୁଙ୍କୁ ନାସ୍ତି କରୁଛନ୍ତି। ଯୀଶୁଙ୍କୁ ଯେ ନାସ୍ତି କରେ ସେ ଖ୍ରୀଷ୍ଟାରୀ। That is the spirit of Antichrist. ଯୀଶୁଙ୍କୁ ଡିନାଇ କରିବାଟା ହଉଛି ସ୍ପିରିଟ ଅଫ ଆଣ୍ଟିକ୍ରାଇଷ୍ଟ। ପ୍ରଥମ ଯୋହନ 2 ପର୍ବ 22 ପଦ ପଢେ। ପ୍ରଥମ ଯୋହନ 2 ପର୍ବ 22।
ଅଟନ୍ତି। ଏହା ଯେ ନାସ୍ତି କରେ, ତାହାଠାରୁ ଆଉ ମିଥ୍ୟାବାଦୀ କିଏ? ଯେ ପିତା ଓ ପୁତ୍ରଙ୍କୁ ନାସ୍ତି କରେ, ସେ ତ ସେହି ଖ୍ରୀଷ୍ଟାରୀ। ଯେ ପୁତ୍ରଙ୍କୁ ନାସ୍ତି କରେ, ସେ ପିତାଙ୍କୁ ପ୍ରାପ୍ତ ହୁଏ ନାହିଁ। ଯେ ପୁତ୍ରଙ୍କୁ ସ୍ୱୀକାର କରେ, ସେ ପିତାଙ୍କୁ ମଧ୍ୟ ପ୍ରାପ୍ତ ହୋଇଅଛି।
Amen. Antichrist ବୋଲି କହିଲେ କଣ? The spirit of Antichrist is they will deny Christ. ଯୀଶୁଙ୍କୁ ଯେ ଖ୍ରୀଷ୍ଟ ବୋଲି ଅସ୍ୱୀକାର କରେ, ନାସ୍ତି କରେ, ତାଠାରୁ ମିଥ୍ୟାବାଦୀ କଣ? କିଏ? ହିଟଲର ବିଷୟରେ ଶୁଣିଛନ୍ତି? ଜର୍ମାନୀର ଏକଛତ୍ର ଶାସକ ହିଟଲର। ଆରମ୍ଭରେ ସେ ନିଜକୁ ଖ୍ରୀଷ୍ଟିଆନ ବୋଲି କହିଲେ। ପୁଣି ପିଲାଦିନେ ସେ ଗୋଟେ ରୋମାନ କାଥଲିକ ମଣ୍ଡଳୀରେ ଜନ୍ମ ହେଇଥିଲେ। ତାଙ୍କ ବାପା ମା ରୋମାନ କାଥଲିକ ମଣ୍ଡଳୀ ଅଟନ୍ତି, ମଣ୍ଡଳୀର ସଭ୍ୟ ସଭ୍ୟ ଥିଲେ। ହିଟଲର ଜନ୍ମ ହେଲା ପରେ ତାଙ୍କୁ ଶିଶୁ ବାପ୍ତିସ୍ମ ମଧ୍ୟ ଦିଆଯାଇଥିଲା, ରୋମାନ କାଥଲିକ ମଣ୍ଡଳୀରେ ଯେମିତି ଦିଅନ୍ତି। ଆଉ ହିଟଲର ଧୀରେ ଧୀରେ ବଡ ହେଲା ବେଳକୁ ସେ ମଧ୍ୟ ଜଣେ ପ୍ରିଷ୍ଟ ହେବାକୁ ଇଚ୍ଛା କରିଥିଲେ। ପୁଣି ବଡ ଅଦ୍ଭୁତ କଥା, ହିଟଲର ପୁଣି ପ୍ରିଷ୍ଟ ହେଇଥାନ୍ତେ, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେତେବେଳେ ଆଗକୁ ବଢିଲେ, ରାଜନୀତିରେ ସେ ପାଦ ଦେଲେ, ଆରମ୍ଭରେ ସେ ମଣ୍ଡଳୀ ସହିତ ଗୋଟେ ଚୁକ୍ତି କଲେ। ରୋମାନ କାଥଲିକ ମଣ୍ଡଳୀ ସହିତ ଆଉ ଲୁଥରାନ ମଣ୍ଡଳୀ ସହିତ ଚୁକ୍ତି କଲେ, ପ୍ରୋଟେଷ୍ଟାଣ୍ଟ ଆଉ କ୍ୟାଥଲିକ ମଣ୍ଡଳୀ ସହିତ ଚୁକ୍ତି କଲେ। ଜାଣିଲେ ଯେ ଧର୍ମ ନାଁରେ ରାଜନୀତି କଲେ ଫାଇଦା ଅଛି। ସେ ରାଜନୀତି ପାଇଁ ଧର୍ମକୁ ବ୍ୟବହାର କଲେ ଆଉ ଥରେ ପଦପଦବୀକୁ ଆସିଲା ପରେ ଧର୍ମକୁ ସମୂଳେ ନାଶ କଲେ। ଏଇଟା ହଉଛି ଏକଛତ୍ର କିଏ ହିଟଲରର ଇତିହାସ। ରାଜନୀତି ପାଇଁ ଧର୍ମକୁ ବ୍ୟବହାର କଲେ ଆଉ ପଦପଦବୀକୁ ଆସିଗଲା ପରେ ସେ ଧର୍ମକୁ ସମୂଳେ ନାଶ କରିବାକୁ ଚାହିଁଲେ। ହିଟଲରର ଇତିହାସ ବଡ ଭୟଙ୍କର। ପରବର୍ତ୍ତୀ ସମୟରେ ସେ ତାଙ୍କର ଏମିତି ଲିଡର ମାନଙ୍କୁ ଠିଆ କଲେ, ଯୋଉମାନେ କହିଲେ ପ୍ରୋଟେଷ୍ଟାଣ୍ଟ ଆଉ କ୍ୟାଥଲିକ୍ସ ମାନଙ୍କୁ, ଏମାନେ ହଉଛନ୍ତି ଆମର ଥ୍ରେଟ୍, ଏମାନେ ଆମର ବିରୋଧୀ। ତେଣୁ ସେମାନଙ୍କ ବିରୁଦ୍ଧରେ ସେମାନେ କାମ ଆଇନ ଆରମ୍ଭ କଲେ। ଆଉ ବଡ ଆଶ୍ଚର୍ଯ୍ୟ କଥା, ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସ୍କୁଲ ମାନଙ୍କରେ ହିଟଲରକୁ ପ୍ରାର୍ଥନା କରାଗଲା। ଆମେ ଯେମିତି ସ୍କୁଲ ମାନଙ୍କରେ ଜାତୀୟ ସଙ୍ଗୀତ ଗାଉଥିଲୁ ଜନଗଣମନ, ଜର୍ମାନୀରେ ଲୋକମାନେ ହିଟଲର ବନ୍ଦନା ଗାଇଲେ। ହିଟଲର ବନ୍ଦନା, ହିଟଲର, ହେ ହିଟଲର, ହିଟଲରଙ୍କ ବନ୍ଦନା। ଆହୁରି ଆଶ୍ଚର୍ଯ୍ୟ ହେବେ, ପ୍ରଭୁଙ୍କ ପ୍ରାର୍ଥନା, ଏ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ପ୍ରଭୁ ଶିଖେଇଥିବା ଆଦର୍ଶ ପ୍ରାର୍ଥନାକୁ ସେ ରିପ୍ଲେସ କରିକିରି ହିଟଲରକୁ ପ୍ରାର୍ଥନା କରିବା ପାଇଁ ଲୋକଙ୍କୁ କହିଲେ। କହିଲେ, ହେ ହିଟଲର, ତୁମ ରାଜ୍ୟ ଆସୁ, ତୁମରି ଦୟାରୁ ଆମେ ବଞ୍ଚିଛୁ, ଆଜି ଆମକୁ ତୁମେ ଆହାର ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ, ଆମେ ତୁମ ପାଇଁ ବଞ୍ଚିବୁ, ତୁମ ପାଇଁ ମରିବୁ। ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ହିଟଲର ନିଜକୁ ଈଶ୍ୱର ବୋଲି ଈଶ୍ୱରଙ୍କୁ ରିପ୍ଲେସ କରିବାକୁ ଲାଗିଲେ। ତେଣୁ ଲୋକେ କହିଲେ, he was the Antichrist. ବାଇବଲକୁ ବଦଳାଇ ଦେଲା ହିଟଲର। ସ୍କୁଲ, କଲେଜ, ଚର୍ଚେସ୍ ମାନଙ୍କରେ ପାଷ୍ଟର ମାନଙ୍କୁ ବନ୍ଦୀ କରିଦେଲା। ଆଉ ଯୋଉମାନେ ହିଟଲର ବନ୍ଦନା ଗାଇବେ, ଯୋଉମାନେ ହିଟଲରଙ୍କ ପ୍ରାର୍ଥନା କରିବେ, ସେମାନେ କେବଳ ମଣ୍ଡଳୀର ପାଳକ ହେଇପାରିବେ। ବାଇବେଲକୁ ରିପ୍ଲେସ କରିକିରି ମେନ୍ କ୍ୟାମ୍ପ ବୋଲି ଗୋଟେ ତାଙ୍କର ଲିଖିତ ବହି ଘରେ ଘରେ ସମସ୍ତଙ୍କୁ ପଢିବାକୁ କହିଲା। କେବେ ଶୁଣିଥିଲେ ହିଟଲର କାହାଣୀ? ସେ ଯୀଶୁଙ୍କୁ ଖ୍ରୀଷ୍ଟ ହେବାରୁ ଅସ୍ୱୀକାର କଲା। ସେ ଯୀଶୁ ବୋଲି କେବେ ନାଁ ନେଇନି, ଯୀଶୁ ବୋଲି କେବେ ଡାକୁନା, ନାଜରିନ ବୋଲି ଡାକୁ, ନାଜରିତିଆ ବୋଲି ଡାକୁଥିଲା। ଅର୍ଥାତ୍ ଯୀଶୁଙ୍କୁ ଅପମାନ ଦେବା ପାଇଁ, ଯିହୁଦୀ ମାନଙ୍କୁ ଅପମାନ ଦେବା ପାଇଁ। ଆଉ ସେ 6 କୋଟିରୁ ଅଧିକ ଯିହୁଦୀ ମାନଙ୍କୁ ନିର୍ଦ୍ଦୟ ଭାବରେ ଗ୍ୟାସ ଚାମ୍ବର ଭିତରେ ପୁରେଇ ପୁରେଇ, ହଲୋକାଷ୍ଟ ବୋଲି କହନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯିହୁଦୀ ମାନଙ୍କୁ ଭୟଙ୍କର ଭାବରେ ମାରିବାକୁ ଲାଗିଲେ। ତା ଭିତରେ ଗୋଟେ ଦୁଷ୍ଟାତ୍ମା ଥିଲା। ହିଟଲର ଭିତରେ ଗୋଟେ ଦୁଷ୍ଟାତ୍ମା, ଆଣ୍ଟିକ୍ରାଇଷ୍ଟର ଆତ୍ମା ଥିଲା। ଶେଷରେ ସେ ହିଟଲର ନିଜେ ଆତ୍ମହତ୍ୟା କଲା। ବନ୍ଧୁକରେ, ପିସ୍ତଲ ନିଜ ମୁଣ୍ଡକୁ ମାରିକି ନିଜେ ଆତ୍ମହତ୍ୟା। ସେଟା ହଉଛି ଶୟତାନର ଗୋଟେ ଅବତାର। ଶୟତାନ ତା ଭିତରେ ପଶିକିରି ମଣିଷ ଭାବରେ କାର୍ଯ୍ୟ କଲା ପରି ଏ ପ୍ରକାର ଗୋଟେ ଭୟଙ୍କର ସମୟ। ସେମାନେ ଖ୍ରୀଷ୍ଟ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ନାସ୍ତି କରନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ସେଥିପାଇଁ ଦେଖୁଛୁ, ସେଥିପାଇଁ ଆମମାନଙ୍କୁ ଏ ବିଷୟ ଜାଣିବା ଦରକାର ଯେ ମଣ୍ଡଳୀ ମାନଙ୍କରେ ଏଇ ପ୍ରକାର ଆତ୍ମା ସବୁ ପ୍ରବେଶ କରି, ପ୍ରାଚୀନ ଶାସ୍ତ୍ର ମାନଙ୍କରେ ଦଣ୍ଡର ପାତ୍ର ବୋଲି ବର୍ଣ୍ଣିତ କେତେକ ଲୋକ ତୁମମାନଙ୍କ ମଧ୍ୟରେ ଗୁପ୍ତରେ ପ୍ରବେଶ କରି ସେମାନେ ଅଧାର୍ମିକ, ଈଶ୍ୱରଙ୍କ ଅନୁଗ୍ରହକୁ କାମୁକତାରେ ପରିଣତ କରନ୍ତି, ଏକମାତ୍ର କର୍ତ୍ତା ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କର। ତେଣୁ ଆମେ ଚିହ୍ନିବା, ଜାଣିବା ଦରକାର, ସେ ପ୍ରକାର ବିଷୟରୁ ନିଜକୁ ରକ୍ଷା କରିବା ଦରକାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମେ ଆଜି ଚାରିପଦକୁ ଟିକେ ଧ୍ୟାନ କରିବାର ସୁଯୋଗ ପାଇଲୁ। ଏଇ ପ୍ରକାର ଦିନ, ଏ ପ୍ରକାର ସମୟ ଆସୁଛି, କିଏ ଜାଣେ? ଏବେ ସମୟ, ଆମ ଦେଶର ସମୟ ମଧ୍ୟ ଧର୍ମକୁ ଆଢୁଆଳରେ ନେଇ ରାଜନୀତି କରାଯାଇଛି, କରାଯାଉଛି। ଭାରତରେ ଧର୍ମ ନାଁରେ ରାଜନୀତି କରାଯାଉଛି। ଦିନ ଆସିବ, ସବୁ ଧର୍ମକୁ ସାଇଡରେ ରଖିକିରି ଏକ ଛତ୍ର ଶାସକ ମଧ୍ୟ ଆସିପାରନ୍ତି। ଭାରତରେ ମଧ୍ୟ ସେ ପ୍ରକାର ଆଣ୍ଟି କ୍ରାଇଷ୍ଟ ସ୍ପିରିଟ କାର୍ଯ୍ୟ କରିବ। ମଣ୍ଡଳୀରୁ ପାଳକ ମାନଙ୍କୁ ଅଲଗା କରାଯିବେ, ଜେଲରେ ପକାଯିବେ, ମାରାଯିବେ।
ଯେଉଁମାନେ ତାଙ୍କ କଥା ଶୁଣିବେ, ମାନିବେ, ସେମାନଙ୍କୁ ପାଳକ କରିବେ। ଏ ପ୍ରକାର ଦିନ ସମୟ ଆସୁଛି। ତେବେ ଆମେମାନେ ସାଧୁମାନଙ୍କ ନିକଟରେ ଏକାଥରକେ ସମର୍ପିତ ବିଶ୍ୱାସ ସପକ୍ଷରେ ପ୍ରାଣପଣରେ ଯୁଦ୍ଧ କରୁ, ପ୍ରାଣପଣରେ ଯୁଦ୍ଧ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆସୁ, ପ୍ରଭୁଙ୍କର ବାକ୍ୟକୁ ଶୁଣିଲା ବେଳେ ଆମେ ନିଜକୁ ପ୍ରସ୍ତୁତ କରୁ, ପ୍ରଭୁଙ୍କ ନିକଟରେ ସମର୍ପିତ ହେଉ, କାରଣ ଦିନ ଆସୁଛି, ସମୟ ଆସୁଛି, ଏ ପ୍ରକାର ଭ୍ରାନ୍ତ ଲୋକମାନେ, ଭ୍ରାନ୍ତ ଶିକ୍ଷା ସବୁ ମଣ୍ଡଳୀ ଭିତରକୁ ଆସୁଅଛି, ଆସି ସାରିଲାଣି। ଆମେ ସେଥିରୁ ନିଜକୁ ରକ୍ଷା କରିବା ପାଇଁ ଯତ୍ନବାନ ହେବା।